ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଶ୍ରୀ ଲାଇଫଷ୍ଟାଇଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମର୍ଣ୍ଣିଂରୁ ଆଜି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନଙ୍କୁ କେମିତି ଲାଗୁଛି ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ମୁଁ ଯେତେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଆଜି ହେଉଛି ମଙ୍ଗଳବାର। ତ ଆଜି ଆମର ଶେଷ ମଙ୍ଗଳବାର ପୂଜା। ଏବେ ଯାଉଛି, ସବୁ ସଜାଡ଼ି ଦେଇଛି, ଏଇଠି ରଖିଛି, ଦେଖାଯାଉନି। ମଙ୍ଗଳବାର ପୂଜା ପାଇଁ ମୋର ସବୁ ରେଡ଼ି ହେଇଯାଇଛି। ତ ଏବେ ଯାଉଛି ପୂଜା କରିବା ଲାଗି। ପୂଜା ସାରିକି ଆସିଲି, ଏବେ ରୋଷେଇ କରିବାରେ ଲାଗିଛି। ତ ରୋଷେଇ ମୋର ଷ୍ଟାର୍ଟ ହେଇଗଲାଣି। ତ କିଛି ବି ଖାଇନି ଆଜି, ଅରୁଆ ରୋଷେଇ ହେଇଛି। ଆଜି ମଙ୍ଗଳବାର ତ ଲାଷ୍ଟ, ତ ଅରୁଆ ହେଇଛି। ତ ଭାତ ମୋର ହେଇଗଲାଣି, ମୁଁ ଆପଣମାନଙ୍କୁ ଭାତ କରିକି ଦେଖେଇ ଦେଉଛି। ଏଇଠି ମୋର ଭାତ ହେଇଗଲା, ଖଟା ବସିଛି, ଆମ୍ବ ଖଟା, ଆଉ ଏଠି ଡାଲମା ପ୍ରେସରରେ ସିଟି ଦେଇଦେଇଛି। ଗରମ ବି ହେଉଛି, ଦେଖନ୍ତୁ ପୁରା ଝାଳ ପୁରା ବହୁଛି, କ'ଣ ହେଇଛି। ତ ରୋଷେଇ ସବୁ ସରୁ, ତାପରେ ଖିଆ ହେବ। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଏବେ ବାହାରିଛି ମୁଁ କଟକ। ତ ଆପଣମାନଙ୍କ ସହିତ କଟକରେ ଆପଣମାନଙ୍କ ସହିତ ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆସି କଟକରେ ପହଞ୍ଚି ଯାଇଛି।
ତ କଟକରେ ପହଞ୍ଚି ସାରିଲେ ମତେ ଭଲ ଲାଗୁଛି।
ଭଲ ଲାଗୁଛି? ମୁଁ ତ ପଳେଇବି।
ନାଇଁ।
ଆଉ
ଆଉ କଣ?
ଆଉ ଯିବିନି?
ନାଇଁ, ସେଠି ରହିବାକୁ ଆସିବୁ ପରଦିନ।
ପରଦିନ। ତ ମୁଁ ଏବେ ଆସି ପହଞ୍ଚିଲି ଜଷ୍ଟ। ତ ଆସିକି
ତୁ ରବିବାର ଆସିଗଲୁ ନା?
ଆସିଲେ କ'ଣ ହେଇଥାନ୍ତା?
ଆର ରବିବାର ଆଇଥାନ୍ତୁ ତୁ, ସୋମବାର ଯାଇକି ଶନିବାର ଯାଇଥାନ୍ତୁ।
ଭଲ ହେଇଥାନ୍ତା।
ମତେ ଭଲ ଲାଗୁଛି କାଲି ମୋ ହାପି ବର୍ଥଡେ ବୋଲି ଆଜି ଭଲ ଲାଗୁଛି।
ହଉ, ତମେ ଜାଣିଥିଲ ମୁଁ ଆଜି ଆସିବି? କିଏ କହୁଥିଲା?
ଜାଣିଥିଲି, ସ୍ୱପ୍ନରେ ଦେଖି ତୁ ଆସିବୁ ବୋଲି। ଆଉ
ତୁ ସ୍ୱପ୍ନ ଦେଖୁଛୁ? ଆଉ ସାଙ୍ଗମାନେ କହିଦେଲେ ତମେ କେତେ ଖୁସି ଅଛ?
କିଛି ନାହିଁ, ତୁ ଆସିଲେ ବୋଲି ମୁଁ
ଆଉ କ'ଣ ହଉଛ?
ଯେ ରହିବି ରହିବି, ତୁ ଆମ ଘରେ ଆସି ଥିଲୁ।
ତାପରେ କ'ଣ ହେଲା?
ତାପରେ ତୁ ବୋଉ ଘରୁ ଯିବା ପାଇଁ କହୁଛୁ।
ଆଉ ବୋଉ ଘରୁ ଯିବିନି?
ନା, ବୋଉ ଘରେ ତ ପାଗଳ ଘର।
ବୋଉ ଘର ଭଲ ଘର।
ଆଁ, ବୋଉ ଘର ସବୁ ଚିରି ଦେଇଛି।
କ'ଣ ବୋଉ ଘର କ'ଣ ପାଇଁ ମନା କରୁଛୁ ଖାଲି?
ତୁ ସେଠି କ'ଣ ପିଲାମାନେ ମଜା କରିବେ? ପିଲାମାନେ କୋଉଠି ହେଲେ? ମୁଁ ସେଇଠି ହେଲି ତ, ମୁଁ ସେଇଠି ହେଲି। ସବୁ ସେଇଠି ରହିଥିଲୁ।
ନାଇଁ, ତମେ ସେଠି ରହିବ, ତମେ କଟକରେ ରହିବ।
ମାମା ସେଇଠି ହେଲା, ବାପା ସେଇଠି ହେଲା, ମୁଁ ସେଇଠି ହେଲି। ଆମେ ସମସ୍ତେ ସେଇଠି ରହିଲୁ। ମୁଁ ସେଇଠି ଗୋଟେ ଗାଁ ପିଲା ହେଇଗଲି ରହିଲେ। ବାବା ମାମା ପାଖରେ ଆଉ ଗୋଟେ ପୁଅ।
ବାବା ମାମାଙ୍କର ଆଉ ଗୋଟେ କ'ଣ ହବ?
ଆଉ ଗୋଟେ ପୁଅ ହବ। ବାଙ୍ଗୁ ଘର ଦେବି ତମେ ତାପରେ ବଡ଼ ହେଇକି ଆଉ ବାଙ୍ଗୁ ବାଙ୍ଗୁଲା ଗୋଟେ ଛୋଟ ହେଇକି ସିଏ ଖାଲି ବାବା ମାମା ପାଖରେ ରହିବ। ମୁଁ ବଡ଼ ହେଇକି ମୋବାଇଲରେ ଗେମ୍ ଖେଳିବି।
ଆଉ ଗେମ୍ ଖେଳିବା, ମୁଁ ଯାଉଛି ଶାଢ଼ୀଟା ଚେଞ୍ଜ କରିଦିଏ, ତାପରେ ତମର ଖେଳିବା। କ'ଣ କହୁଛ?
ହଁ, ରହିବ।
ପୁଅ ପୁଅ ଦେଖିକି କହିବ।
ଏଷ୍ଟରଡେ ବର୍ଥଡେ ପାଇଁ କିଛି
ଏପ୍ରିଲ ପରେ କ'ଣ? ଏପ୍ରିଲ ପରେ ହବ ମେ। ଭଲ କଥା, ଆମେ ତ କହୁଥିଲୁ April, June, July, August, September, May ପରେ।
ଚାଲେ, ମମି ଫୋନ କଲାଣି, ତମେ ଆଣ୍ଟି କହୁଛି ଫୋନ କରିବାକୁ।
Tomorrow is Rahul's birthday. Rahul want to be a April. କ'ଣ କହିଲା? April, May, June, July, August. ତୁ କ'ଣ ବନେଇବାକୁ ଚାହୁଁଛୁ ବଡ଼ ହେଇକି? ମୁଁ ହଉଛି ହେବି IPS। ଏ ନା, ମୁଁ କହୁଛି ମୁଁ ବଡ଼ ହେଇକି ହେବି IAS officer. ବାବା ଯେମିତି ପିଆଜ ତୋର ଋଣ ହେଇଛି, ବାବା ଏତେ ଦୂର ଖାଉଛନ୍ତି ବାବା। ଏବେ ଗୋଟେ ଭଲ ଲାଗୁଛି। ବାପା।
ମତେ ବି ଜୋର ଭୋକ। ସେଇ ଫ୍ୟାନ୍ଟା ଟିକେ ବନ୍ଦ କରିବୁ, ସାଉଣ୍ଡଟା ପ୍ରବଳ ଲାଗେ, ଶୁଣାଯିବ।
ହ୍ୟାଲୋ।
ଆରେ, ଲାଇଟ୍ଟା ଥିଲା। ତୋର ସ୍ପେଶାଲ ଡେ ଅଛି।
ଆମର ହାପି ବାର୍ଥଡେ।
କାଲି ଜଣଙ୍କର ସ୍ପେଶାଲ ଡେ ଅଛି, କ'ଣ?
ମୋର। ଆପଣଙ୍କୁ ଆମେ କହିବୁନି।
ହଁ, ଯୋଉ ସାଙ୍ଗମାନଙ୍କୁ କହିବୁ ନା।
ଆଉ
କାଲି ତମ ବର୍ଥଡେ କ'ଣ ହବ?
କେକ୍ କଟିଂ।
ହୁଁ?
କେକ୍ କଟିଂ ହବ।
ଆଉ କ'ଣ ହବ?
ଆଉ ଗିଫ୍ଟ ଆସିବ, ଆଉ ବଟମ।
ମାମା ହରିଆ ଏବେ କୁଆଡ଼େ ଯାଇଥିଲେ, କ'ଣ ଆଣିଲେ?
ଆଣିଲେ ଯୋଉ ମାମା ବାବା ସେଗୁଡ଼ା ପିଆଜ ଆଉ ଲୁଣ ରହିଛି, ସେଗୁଡ଼ା ଏମିତି ସୁପର ହିରୋ ଭଳିଆ ଖାଉଛନ୍ତି, ମୁଁ ଦେଖି ଖାଇଲି।
ଯେତେବେଳେ ତା ବାପା ଖାଇବେ, ତଳେ ଖଟ ଉପରୁ ତଳକୁ ପଳେଇ ଆସିବ। ତା ବାବାଙ୍କ ପାଟି କରିନ, ବାବା ଖାଅ ହେଲା। ତ କଣ ହଉ, ତୁ କଣ ଖାଇବୁ? ତମେ ଯୋଉ ଜୋର ଜୋର ଖାଉନ, ସ୍ପିଡ ଖାଉଛ, ମୁଁ ଟିକେ ଦେଖିବି।
ମତେ କହୁଛି, ମତେ ବଢ଼ିଆ ଲାଗିଲା।
ମତେ ମାମା ମେ ଯୋଉ ଖାଇବା ମତେ ଭଲ ଲାଗୁନି।
ଆଚ୍ଛା।
ନା, ଆମେ ଧୀରେ ଧୀରେ ଖାଉଛୁ ନା।
ମୋ ବାବା ତ ଏମିତି ସୁପର ହିରୋ ଭଳିଆ ଖାଉଛନ୍ତି, ମାନେ ମତେ ଭଲ ଲାଗୁଛି।
ଶୋଇପଡ଼, କାଲି ଜଲ୍ଦି ଉଠିବୁ।
ଆଁ?
ଜଲ୍ଦି ଉଠିବୁ କାଲି।
ହଉ, ଆଉ ବର୍ଥଡେ ହବ ନା, କାଲି ମୁଁ ସ୍କୁଲ ଯିବି।
କଣ?
ଆଉ ମୁଁ ବା କାଲି ହାପି ହୋଲି ହବ, ମୁଁ ମନ୍ଦିରକୁ ଯିବି ବା।
ମନ୍ଦିରରୁ ଆସିକି ସ୍କୁଲ ଯିବୁ, ସ୍କୁଲରୁ ଆଇଲେ ବର୍ଥଡେ କରିବା।
ନା ନା, ମନ୍ଦିରକୁ ଯାଇକି ଆସିକି ସ୍କୁଲ ଯିବି।
ହଁ।
ହଉ, ସେ କଥା ବା। ମନ୍ଦିର ଆମେ ଜଲ୍ଦି ଜଲ୍ଦି ଯିବା।
କହୁଛି ହଁ, ସେଇ କଥା ବା।
ଆଉ କଣ ନା?
ଜନି ଜନି ଲଗା।
ହୁଁ।
ଦେଖି।
ନା।
ଆଉ ଜନି ଜନି ମୁଁ ସକାଳେ ସନ୍ଧ୍ୟାବେଳେ ଦେଖିନଥିଲି। ଜନି ଜନି ତା କହିଥିଲୁ ଖରାପ ନୁହେଁ। ତୁ ସନ୍ଧ୍ୟାବେଳେ ଉଠି, ତୁ ଏବେ ଉଠିକି, ତୁ ସନ୍ଧ୍ୟାବେଳେ ଉଠିକି ମୋବାଇଲରେ ଜନି ଜନି ଦେଖି।
ତ ଏବେ ତ ରାତି ବହୁତ ହେଇଗଲାଣି।
ମୁଁ ଭୁଲି ଯାଇଛି ଯେ।
ଆମେ ଏବେ 2 ଜଣ ଖାଉଛୁ। ଖାଇସାରିଲା ପରେ କାଲି ପିଠା ହବ।
ଜନି ଜନି।
ବିରି ଚାଉଳ ବି ପଡ଼ିଛି, ତାକୁ ଗ୍ରାଇଣ୍ଡିଙ୍ଗ ହେଇନି। ଏବେ ଖାଇସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିଦେବି। କରିସାରିଲା ପରେ ଟିକେ ଶୋଇବୁ, କାହିଁକିନା ସକାଳୁ ସକାଳୁ ବାବୁନ
ବାର୍ଥଡେ ହବ।
ଏରିଆ
ବାର୍ଥଡେ ହବ। ହାପି ବର୍ଥଡେ ତୁ ତୁ।
ବର୍ଥଡେ ହବ ତ। ଟିକେ ମନ୍ଦିର ଯିବୁ। ରୋଜି ରାଜନ ଯାଇଥିଲେ ସଉଦା ସବୁ ଆଣିବା ଲାଗି, ସେଥିପାଇଁ ଲେଟ୍ ହେଲା ଆସିବା ଲାଗି। ଟିକେ ଲେଟ୍ରେ ଖାଉଛୁ, ତ ଶୀଘ୍ର ଶୀଘ୍ର କାମ ସାରିକି ଶୋଇବୁ, ପୁଣି ସକାଳୁ ଉଠିବାକୁ ପଡ଼ିବ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ।
ହାପୁଡ଼ି ମାରି।
ନେକ୍ସଟ ଭିଡ଼ିଓକୁ ୱେଟ୍ କରିଥାନ୍ତୁ।
ତ ଆପଣମାନେ
ନେକ୍ସଟ ଭିଡ଼ିଓକୁ ଆପଣମାନେ ଆମ ପାଖକୁ ଆସିବେ ହେଲା।
ତ ବାବୁନ କେମିତି ବର୍ଥଡେ ସେଲିବ୍ରେସନ୍ ହେବ, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ।
ହାପୁଡ଼ି ମାରି।
ରହୁଛୁ।
ହାପୁଡ଼ି ମାରିଦେ ମତେ।
ବାବୁ ନମସ୍କାର, ରହୁଛୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।